ସୃଷ୍ଟିକର୍ତ୍ତା ସ୍ୱଚ୍ଛ ବାୟୁ, ଜଳ, ସୂର୍ଯ୍ୟକିରଣ ସବୁଜିମାରେ ସଜାଇ ଦେଇଛନ୍ତି ପ୍ରକୃତି ରାଣୀକୁ। ଏସବୁକୁ ଆଧାର କରି ବଞ୍ଚିଛି ମାନବ। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଏହାକୁ ହୃଦୟଙ୍ଗମ କରି ଏହାର ସଂରକ୍ଷଣ ଦିଗରେ ଆଗେଇ ଆସିଛନ୍ତି ମଧ୍ୟପ୍ରଦେଶ ଭୋପାଳର ବାସିନ୍ଦା ସାକ୍ଷୀ ଭରଦ୍ୱାଜ। ଗଛ ଲଗାଇବାକୁ ବିସ୍ତୃତ ଜାଗା ନଥିଲେ କ'ଣ ହେଲା, ସହରର କଂକ୍ରିଟ ଦୁନିଆରେ ସେ ସୃଷ୍ଟି କରିପାରିଛନ୍ତି ଏକ ସବୁଜ ବଳୟ, ଯାହା ସ୍ଥାନୀୟ ଲୋକ ସହ ପୁରା ଭାରତବାସୀଙ୍କଠାରୁ ପାଇଛି ଆଦୃତି। କରୋନା ସମୟରେ ଅମ୍ଳଜାନର ଯେପରି ସଙ୍କଟ ଦେଖାଗଲା, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏପରି ସ୍ଥିତିରେ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ସେ ଏକ ନୂଆ ଦିଗ ଦେଖାଇଛନ୍ତି। ବର୍ତ୍ତମାନ ବିକାଶ ନାଁରେ ଆଖି ବୁଜା ଗଛକଟା ଚାଲିଥିବା ବେଳେ ପ୍ରକୃତି ସଂରକ୍ଷଣ ପାଇଁ ସାକ୍ଷୀ ଆଣିଛନ୍ତି ଏକ ବିକଳ୍ପ ବ୍ୟବସ୍ଥା। ନିଜ ଘର କାନ୍ଥରେ ସୃଷ୍ଟି କରିଛନ୍ତି ଅର୍ଗାନିକ ଗାର୍ଡେନିଂ। ବଡ଼ ଗଛ ନହେଲେ ବି ଛୋଟ ଛୋଟ ଗଛଗୁଡ଼ିକୁ ଲଗାଇ ଘର ଚାରିପଟେ ଅମ୍ଳଜାନର ସ୍ତରକୁ ସନ୍ତୁଳିତ ରଖିବାକୁ ଆରମ୍ଭ କରିଛନ୍ତି ଏହି ଅଭିନବ ବ୍ୟବସ୍ଥା। ମଧ୍ୟପ୍ରଦେଶର ଭୋପାଳରେ ରହୁଥିବା 26 ବର୍ଷୀୟା ସାକ୍ଷୀ ମାନସରୋବର ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ। ସାକ୍ଷୀ ଏହି ଭର୍ଟିକାଲ ଅର୍ଗାନିକ ଗାର୍ଡେନକୁ 2018 ମସିହାରେ ଆରମ୍ଭ କରିଥିଲେ। ନିଜ 800 ବର୍ଗ ଫୁଟ ଜାଗାରେ ସେ ଲଗାଇଛନ୍ତି 400 ପ୍ରଜାତିର 4000 ଗଛ। ଏଥିରୁ 140 ପ୍ରକାର ଗଛ ସେ ବିଦେଶରୁ କିଣିଛନ୍ତି, ଯାହା ଭାରତୀୟ ପାଣିପାଗରେ ବଞ୍ଚି ରହିବା କଷ୍ଟକର। ଏଥିପାଇଁ ସେ କୃତ୍ରିମ ପ୍ରକ୍ରିୟାରେ ବାତାବରଣ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପ୍ଲାଣ୍ଟର ଭାବେ ସେ ନେଇଛନ୍ତି ଅଦରକାରୀ ପ୍ଲାଷ୍ଟିକ ଡବା ଓ ଶୁଖିଲା ପଇଡ଼। ଶୁଖିଲା ପଇଡ଼କୁ ପ୍ଲାଣ୍ଟର ଭାବେ ନେବାର କାରଣ ମଧ୍ୟ ସେ କହିଛନ୍ତି। ପଇଡ଼ ଖୋଳପା ଜଳୀୟ ଅଂଶକୁ ଅଧିକ ସମୟ ଧରି ରଖିପାରେ, ଫଳରେ ଗଛଗୁଡ଼ିକୁ 3 ଦିନ ଯାଏଁ ପାଣି ଦେବାକୁ ପଡ଼େ ନାହିଁ। ଏହି ପ୍ଲାଣ୍ଟରରେ ସେ ବିଶେଷ କରି ସ୍ନେକ୍ ପ୍ଲାଣ୍ଟସ୍, କ୍ୟାକ୍ଟସ୍, ଲିଲି ଓ ଅନ୍ୟ ଟ୍ରପିକାଲ ଗୁଳ୍ମଗୁଡ଼ିକୁ ଲଗାଇଛନ୍ତି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ପ୍ରକୃତିର ଧ୍ୱଂସସ୍ତୂପ ଉପରେ ବସି କାନ୍ଦିଲା ବେଳକୁ ଆଉ କିଛି ନଥିବ। ଗଛ ଲଗାଅ, ଜୀବନ ବଞ୍ଚାଅ। ଆଜି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଅବସରରେ ସାକ୍ଷୀଙ୍କ ଭର୍ଟିକାଲ ଗାର୍ଡେନ ସମସ୍ତଙ୍କୁ ଦେଉଛନ୍ତି ସବୁଜ ବାର୍ତ୍ତା। Bureau report, Kanak news.